ପ୍ରମେୟ ପାଠକଙ୍କୁ ଉପହାର ବର୍ଷା। ପ୍ରମେୟ ପାର୍ବଣ କୁଇଜ୍ ସିଜନ୍ 4ରେ 100 ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ଉପହାର ପ୍ରଦାନ କଲା ପ୍ରମେୟ ନ୍ୟୁଜ୍ 7। ସୋଆ କ୍ୟାମ୍ପସ୍ 2 ପରିସରରେ ଆୟୋଜିତ ପୁରସ୍କାର ବିତରଣ ସମାରୋହରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପାଠକ ପାଠିକା ସାମିଲ ହୋଇଥିଲେ। ଉପହାର ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ।
ଏ ରମେଶ ପାତ୍ର।
ପ୍ରମେୟ ପାଠକ ପାଠିକାଙ୍କୁ ଉପହାରର ବର୍ଷା।
ଜ୍ଞାନରଞ୍ଜନ ବିଶ୍ୱାଳ, ଜ୍ଞାନରଞ୍ଜନ ବିଶ୍ୱାଳ।
କୁଇଜ୍ ପ୍ରତିଯୋଗୀଙ୍କୁ ମିଳିଲା ଦାମୀ ଉପହାର। କିଏ ସ୍କୁଟି ତ ଆଉ କିଏ ପାଇଲେ ସୁନାର ମୁଦି। ଛୋଟରୁ ବଡ଼, ଗୃହିଣୀଠାରୁ ପ୍ରଫେସର, ସବୁ ବର୍ଗର ପାଠକ ପାଠିକା ପାଇଛନ୍ତି ପୁରସ୍କାର। କେବଳ ସେତିକି ନୁହେଁ, ଲକି ଡ୍ରରେ ବେଡସିଟ୍, ବ୍ଲୁଟୁଥ୍ ଏବଂ ନେକ୍ ବ୍ୟାଣ୍ଡସ୍, ଗ୍ୟାସ୍ ଷ୍ଟୋଭ୍, ଷ୍ଟାବ୍ଲାଇଜର ଏବଂ ଆଲମିରା ମଧ୍ୟ ଉପହାର ଦିଆଯାଇଛି। ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ପ୍ରମେୟ ପାର୍ବଣ କୁଇଜ୍ ସିଜନ୍ 4ରେ 100 ଜଣ କୃତି ପ୍ରତିଯୋଗୀଙ୍କୁ ମିଳିଛି ଆକର୍ଷଣୀୟ ପୁରସ୍କାର। ପ୍ରମେୟ ସହିତ ପାଠକ ପାଠିକାଙ୍କୁ ଯୋଡ଼ିବା ପାଇଁ ପାର୍ବଣ ଋତୁରେ ଏହି କୁଇଜ୍ ପ୍ରତିଯୋଗିତାର ଆହ୍ୱାନ ଦିଆଯାଇଥିଲା। 25 ଦିନିଆ କୁଇଜ୍ ପ୍ରତିଯୋଗିତାରେ ପ୍ରତ୍ୟେକ ଦିନ 5ଟି ଲେଖାଏଁ ପ୍ରଶ୍ନ ଦିଆଯାଉଥିଲା। ପ୍ରାୟ 2000ରୁ ଅଧିକ ପାଠକ ପାଠିକା ଅଂଶଗ୍ରହଣ କରିଥିବା ବେଳେ ପ୍ରତିଦିନ 4 ଜଣ ଲେଖାଏଁ ପ୍ରତିଯୋଗୀଙ୍କୁ ଚୟନ କରାଯାଉଥିଲା। ଆଜି ସେଥିମଧ୍ୟରୁ 100 ଜଣଙ୍କୁ ବଛାଯାଇ ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହ ଅନେକ ପ୍ରତିଯୋଗୀଙ୍କୁ ଟୋକନ ମାଧ୍ୟମରେ ବମ୍ପର ପ୍ରାଇଜ୍ ମଧ୍ୟ ଦିଆଯାଇଛି। ଏହି ଅବସରରେ ପ୍ରମେୟ ଚିଫ୍ ଅଫ୍ ବ୍ୟୁରୋ ଦେବେନ୍ଦ୍ର ସୁଆର, ପ୍ରସାର ବିଭାଗ DGM Gajendra Das, AGM Ramakanta Mallick, ପ୍ରମେୟ ନ୍ୟୁଜ୍ 7 ଗ୍ରୁପ୍ CEO Sunil Das ଓ ନ୍ୟୁଜ୍ 7 କାର୍ଯ୍ୟକାରୀ ସମ୍ପାଦକ ଦେବନାରାୟଣ ସେଠୀ, ଛାତ୍ର ମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ, ନ୍ୟୁଜ୍ 7 ଓଡ଼ିଆ ପୋର୍ଟାଲର ମୁଖ୍ୟ ଅମରେଶ ଦାସ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ।
ତ ଏ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ପ୍ରଥମ ଲୋକମାନଙ୍କୁ, ଯେଉଁମାନେ ପ୍ରମେୟକୁ ପଢ଼ୁଛନ୍ତି, ନ୍ୟୁଜ୍ ସେଭେନକୁ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ ପ୍ରତିଯୋଗିତା ମାଧ୍ୟମରେ କିଛି ଏକ୍ସଟ୍ରା ଖୁସି ଦେବା ଏବଂ କିଛି ଉପହାର ପ୍ରଦାନ କରିବା। ଦ୍ୱିତୀୟରେ ସେମାନଙ୍କ ସହିତ ନିଜକୁ ଯୋଡ଼ିବା। ଆମେ ଯେଉଁମାନେ ଏଇଠି ଭୁବନେଶ୍ୱରରେ ବସି କାର୍ଯ୍ୟ କରୁଛେ, ଆମେ ଗ୍ରାସ ରୁଟ୍ରେ ଥିବା, ଗ୍ରାଉଣ୍ଡ ଲେଭେଲରେ ଥିବା ପାଠକ ପାଠିକା ଦର୍ଶକମାନଙ୍କ ସହିତ ନିଜକୁ ଯୋଡ଼ିଲେ ସେମାନଙ୍କ ମାଧ୍ୟମରେ ଆମେ କିଭଳି କାର୍ଯ୍ୟ କରୁଛେ ବା ଆମେ ନିଜକୁ କିଭଳି ସଂଶୋଧନ କରିବା ଦରକାର, ଆହୁରି ଉନ୍ନତ କରିବା ଦରକାର, ସେ ବାର୍ତ୍ତା ମଧ୍ୟ ମିଳିଥାଏ।
ଆମ ପାଖକୁ ବହୁତ ମାନେ ସହସ୍ରାଧିକ ଆମର କୁପନ ଆସିଥିଲା। ସେଥିରୁ ଆମେ ତାକୁ ଚୁଜ୍ କରିଥିଲୁ। 100 ଜଣଙ୍କ ଭିତରେ ସବୁ ପୁରସ୍କାର ବିତରଣ ହେଲା। ଆମକୁ ଏଇ ଯେଉଁ ପାର୍ବଣ କୁଇଜ୍ ପାଇଁ ଆମକୁ ସବୁଥିରୁ ବେଶୀ ସହାୟତା ଦେଇଥିଲେ ଆମ ଯେତେ ସ୍ପନ୍ସର ମାନେ ଅଛନ୍ତି, ଯେଉଁମାନେ ଆମକୁ ବହୁତ ଭଲ ପାଆନ୍ତି, ଆମକୁ ସେମାନେ ଆମର ଆରମ୍ଭ ଦିନଠାରୁ ସହଯୋଗ ଦେଇ ଆସୁଛନ୍ତି ଏବଂ ସେମାନେ ଆମ ଉପରେ ଏଥିପାଇଁ ଖୁସି ଯେ ଆମର ପାଠକ ସଂଖ୍ୟା ବହୁତ ଅଧିକା ଅଛି।
ଆମର ଆକ୍ଚୁଆଲି ଯେହେତୁ ଯୁବପିଢ଼ିମାନେ ଆମର ଓଡ଼ିଶା ଐତିହ୍ୟ ଆଉ ସଂସ୍କୃତି ବିଷୟରେ ଜାଣିବା ଦରକାର, ସେଥିପାଇଁ ଇଏ ଏକ ପ୍ରୟାସ ଆମର ପ୍ରମେୟର କି ଯୁବପିଢ଼ିମାନେ ବି ଆମର ଐତିହ୍ୟ ଆଉ ସଂସ୍କୃତି, ଆମର ପାର୍ବଣ ଏ ବିଷୟରେ ତାଙ୍କର ନଲେଜ ଆସୁ, ସେଥିପାଇଁ ଏ ଛୋଟ ପ୍ରୟାସ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରିବ।
ପ୍ରମେୟ ପାର୍ବଣ କୁଇଜ୍ ସିଜନ୍ 4ରେ ପଣ୍ଡା ଟ୍ରାଭେଲ ମାର୍ଟ ପକ୍ଷରୁ 100ଟି ବ୍ୟାଗ୍, ଅପୋଜି ମ୍ୟାଟ୍ସ ପକ୍ଷରୁ 30ଟି ବେଡସିଟ୍ ଓ ପିଲୋ କଭର ପ୍ରଦାନ କରାଯାଇଛି। ସେହିପରି ତନିଷା ୱାର୍ଲଡ ପକ୍ଷରୁ ବ୍ଲୁଟୁଥ୍ ଏବଂ ନେକ୍ ବ୍ୟାଣ୍ଡସ୍, we digital ପକ୍ଷରୁ Bluetooth speaker, new planet appliance ପକ୍ଷରୁ gas stove, mango air cooler ପକ୍ଷରୁ ଗିଜର ଓ କୁଲର, ଲେଓଟ୍ରୋନିକ୍ସ ପକ୍ଷରୁ ଷ୍ଟାବ୍ଲାଇଜର ଓ ଆଲମିରା, ସ୍ମାଇଲ୍ ଗୋଲ୍ଡ ପକ୍ଷରୁ ଗୋଲ୍ଡ ରିଙ୍ଗ, ସାଇବର୍ଜି ପକ୍ଷରୁ ଗୋଟିଏ ସାଇବର୍ଜି ଇଭି ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରମେୟ ଖବରକାଗଜର ପାଠକ ପାଠିକା ଯୋଗ ଦେଇଥିଲେ। ଜ୍ଞାନ ଆହରଣ ସହ ପୁରସ୍କାର ପ୍ରଦାନର ସୁନ୍ଦର ଆୟୋଜନ କରିଥିବା କୃତି ପ୍ରତିଯୋଗୀ ମତ ରଖିଥିଲେ।
ଆଜି ପ୍ରମେୟର ଯେଉଁ ଆମର ଯେଉଁ କୁଇଜ୍ କଣ୍ଟେଷ୍ଟ ଥିଲା, ରାତିରେ ଭାବିଥିଲି ଯେ ଯିବି ନା ନାହିଁ ଭାବୁଥିଲି, କିନ୍ତୁ ଯାହା ହଉ ଆସିଗଲି। ଆଉ ମୁଁ ବି ଜାଣିନଥିଲି ଯେ ମୋତେ ମାନେ ବମ୍ପର ପ୍ରାଇଜ୍ ଆସିବ ବୋଲି। ବହୁତ ଖୁସି ଲାଗୁଛି।
ମୋର ଏ ପ୍ରମେୟ ପେପର ପ୍ରତି ବହୁତ ଶ୍ରଦ୍ଧା। ମୁଁ ସକାଳୁ ଉଠିଲେ ଆଗ ପେପରଟି ପଢ଼େ ଆମୂଳଚୂଳ, ବହୁତ ଖୁସି ହୁଏ, ଆନନ୍ଦ ଅନୁଭବ କରେ। ମୁଁ ଆର ବର୍ଷ ବି କୁଇଜ୍ କଣ୍ଟେଷ୍ଟରେ ପାଇଥିଲି ପ୍ରାଇଜ୍।
ଏଥର ବି ଆପଣମାନେ ମୋତେ ସିଲେକ୍ଟ କରିଛନ୍ତି, ସେଥିପାଇଁ ଅଶେଷ ବିଶେଷ ଧନ୍ୟବାଦ।
ଇଭେଣ୍ଟକେ ଆସିକିରି ବହୁତ ଭଲ ଲାଗିଲା। ପ୍ରମେୟ ଆଉ ପ୍ରମେୟ ନ୍ୟୁଜ୍ 7ର each and every member ମାନଙ୍କର ବିହେଭିୟର ବହୁତ ପ୍ଲିଜ୍ କରିଥିଲା। ସେଥିପାଇଁ ମୁଁ ସୁଦୂର ବଲାଙ୍ଗୀରରୁ ଆସିକି ଇଭେଣ୍ଟରେ ଜଏନ୍ କରିକି ବହୁତ ଖୁସି।
ପ୍ରମେୟର ଏଇ ସବୁବେଳେ ମୁଁ ତ 4 ବର୍ଷ ହେଲା ଏଇ ପ୍ରମେୟ ସାଙ୍ଗେ ଯୋଡ଼ି ଅଛି। ମୁଁ ଯେତେ ବି କମ୍ପାନୀ ନ୍ୟୁ କମ୍ପାନୀ ଲଞ୍ଚ କରୁଛି, ପ୍ରମେୟ ସାଙ୍ଗେ ଯୋଡ଼ି ଅଛି ଆଉ ମୁଁ ସବୁବେଳେ ଗିଫ୍ଟ ଦେଉଛି। ଆଉ ପ୍ରମେୟ ନ୍ୟୁଜ୍ ପେପରକୁ ମୁଁ ବହୁତ ଭଲ ବି ପାଏ ଆଉ ନମ୍ବର 1 ପେପର ହେଉଥିବାରୁ ଆମକୁ ବି ବହୁତ ଖୁସି ଲାଗେ।
ଆମେ ବହୁତ ବହୁତ ଖୁସି ଅଛୁ ଆଜିର ପ୍ରମେୟର କାର୍ଯ୍ୟକ୍ରମଟାକୁ ନେଇକି, ଯେ ପ୍ରମେୟ ଆମକୁ ଏଇଟା ଅପରଚ୍ୟୁନିଟି ଦେଲା ଆଉ ଆମକୁ ବି ଗୋଟେ ଅପରଚ୍ୟୁନିଟି ଦେବାକୁ ପ୍ରମେୟକୁ ଭଲ ଲାଗିଲା ଦ୍ୟାଟ୍ ଆମେ ଗୋଟେ ଗାଡ଼ିଟା ତାଙ୍କ ମାଧ୍ୟମରୁ ଆଜି ଜଣେ ଭାଇକୁ ଭଉଣୀକୁ ଗିଫ୍ଟ କରିପାରୁଛୁ।
ପ୍ରତିବର୍ଷ ନୂଆ ନୂଆ ପାଠକ ପାଠିକାଙ୍କୁ ଯୋଡ଼ିବାରେ ପ୍ରମେୟ ନ୍ୟୁଜ୍ 7 ପ୍ରଚେଷ୍ଟା ରଖିଥିବା ବେଳେ ଆଗାମୀ ଦିନରେ ଏହି ପ୍ରୟାସକୁ ଜାରି ରଖିବା ସହ ଆସନ୍ତା ବର୍ଷ ଏହି କୁଇଜ୍ ପ୍ରତିଯୋଗିତାରେ ଆହୁରି ଅଧିକ ପ୍ରତିଯୋଗୀଙ୍କୁ ସ୍ଥାନ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।